ଜୟ ଜଗନ୍ନାଥ ବନ୍ଧୁମାନେ, ଜିକେ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ବ୍ଲଗ। ଆମ ଗ୍ରାମାଞ୍ଚଳରେ ଅନୁଷ୍ଠିତ ହେଉଥିବା ରାତ୍ରକାଳୀନ ସର୍ଟ ବାଉଣ୍ଡ୍ରି କ୍ରିକେଟ ମ୍ୟାଚ୍ର କିଛି ଦୃଶ୍ୟକୁ ନେଇ ଏହି ବ୍ଲଗଟି। ନାଉଗାଁ ବ୍ଲକ ଶିଖର ପଞ୍ଚାୟତ ବୋଦଳ ଗ୍ରାମର ମା କୁତାମଚଣ୍ଡୀ ସ୍ପୋର୍ଟ ଆନୁକୂଲ୍ୟରେ ଜୀବନ ଜ୍ୟୋତି ସ୍ମାରକୀ ନାମରେ ମ୍ୟାଚ୍ଟି ଅନୁଷ୍ଠିତ ହେଉଛି। ଏହାର ମୁଖ୍ୟ ଅତିଥି ଭାବରେ କିଏ ଯୋଗ ଦେଇଥିଲେ, ତାଙ୍କ ବିଷୟରେ ଜଣେଇବି ଏବଂ ମ୍ୟାଚ୍ଟିକୁ ପରିଚାଳନା କରିଥିବା ପରିଚାଳକ, ଯିଏକି ଆମ ଅଞ୍ଚଳରେ ଜଣାଶୁଣା ନୃତ୍ୟ ଦ୍ୱାରା, ଅନ୍ୟାନ୍ୟ ଭାବଭଙ୍ଗୀ ଦ୍ୱାରା ଦର୍ଶକମାନଙ୍କୁ ବିମୋହିତ କରୁଥିବା ସେଇ ପରିଚାଳକ କିଏ, ତାଙ୍କୁ ବି ଦେଖେଇବି ଏବଂ ଗ୍ରାଉଣ୍ଡର ସାଜସଜ୍ଜା, ଲାଇଟ୍ ଡେକୋରେସନ୍, ଅତିଥିମାନଙ୍କ ପାଇଁ କିପରି ବ୍ୟବସ୍ଥା, ଖେଳାଳିମାନଙ୍କ ପାଇଁ କିପରି ବ୍ୟବସ୍ଥା, ତାହା ବି ଦେଖେଇବି। ଏବଂ ଏହି ମ୍ୟାଚ୍ଟି ଯେଉଁମାନେ ଆୟୋଜନ କରୁଛନ୍ତି, ସେଇ ଆୟୋଜକମାନଙ୍କର କିଛି ମତାମତ ବି ନେବା। ତାହେଲେ ଏବେ ଚାଲନ୍ତୁ ଯିବା ମା କୁତାମଚଣ୍ଡୀ ସ୍ପୋର୍ଟ ଗ୍ରାଉଣ୍ଡକୁ, ସେଠାରୁ କିଛି ଦୃଶ୍ୟ ଦେଖିବା। ଚାଲନ୍ତୁ। ବର୍ତ୍ତମାନ ଆମେ ଆସି ବୋଦଳରେ ପହଞ୍ଚି ଗଲେଣି। ଖେଳ ଏ ପାଖାପାଖି ଚାଲିଛି। ନାଉଗାଁ ଥାନାର ବର୍ତ୍ତମାନର ଭାରପ୍ରାପ୍ତ ଅଧିକାରୀ, ଏକ ସୁନ୍ଦର ସରଳ ହୃଦୟର ବ୍ୟକ୍ତିତ୍ୱ ଶ୍ରୀଯୁକ୍ତ ଅନିରୁଦ୍ଧ ନାୟକ ସାର୍ ଆମ ଗହଣରେ ଉପସ୍ଥିତ ରହି ଜୀବନ ଜ୍ୟୋତି ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନୀ ଦିବସରେ ତାଙ୍କର କରକମଳରେ ପ୍ରଦୀପ ପ୍ରଜ୍ୱଳନ କରି ଆମର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବାରୁ ମା କୁତାମଚଣ୍ଡୀ ସ୍ପୋର୍ଟର ସମସ୍ତ ସଦସ୍ୟ ଏବଂ ଶିଖର ପଞ୍ଚାୟତବାସୀଙ୍କ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ ଜଣାଉଛୁ।
ନବମ ଶ୍ରେଣୀ ଝିଅଟା କରୁଛି। ନବମ ଶ୍ରେଣୀ ଝିଅଟା କରୁଛି। ନବମ ଶ୍ରେଣୀ ଝିଅଟା।
କି ଅପୂର୍ବ ଦୃଶ୍ୟ, କି ମନଲୋଭା ଦୃଶ୍ୟ! ଆକାଶ ମାର୍ଗରୁ ମା କୁତାମଚଣ୍ଡୀ ସ୍ପୋର୍ଟ ଗ୍ରାଉଣ୍ଡର କିଛି ଚିତ୍ର ଦେଖନ୍ତୁ। ପଡ଼ିଆର ଚତୁଃପାର୍ଶ୍ୱରେ ଦର୍ଶକମାନେ କିପରି ଖେଳର ମଜା ନେଉଛନ୍ତି ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରୁଛନ୍ତି। ତା ସହିତ ଆମର ଷ୍ଟାଇଲିଶ ଅମ୍ପାୟାର ମିଷ୍ଟର ସନ୍ତୋଷ, ଯିଏକି ତାଙ୍କର ନୃତ୍ୟ ଶୈଳୀ ଏବଂ ଅନ୍ୟାନ୍ୟ ଭାବଭଙ୍ଗୀରେ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଦର୍ଶକମାନଙ୍କୁ ବିମୋହିତ କରୁଛନ୍ତି। ଯାହା ହେଉ, ଏଇ ଜୀବନ ଜ୍ୟୋତି ସ୍ମାରକୀ କ୍ରିକେଟଟିକୁ ଆୟୋଜନ କରିଥିବା ସମସ୍ତ ସଦସ୍ୟମାନଙ୍କୁ ମୋର ଆନ୍ତରିକ ଧନ୍ୟବାଦ ଏବଂ ଅନେକ ଅନେକ ଶୁଭେଚ୍ଛା। ଏ ଶୀତ ରାତିରେ କୁହୁଡ଼ିକୁ ଖାତିର ନକରି ଯେଉଁ ପରିଶ୍ରମ କରିଥିଲେ, ତାର ଫଳ ସେମାନେ ଆଜି ପାଇଛନ୍ତି। ଆଉ ଥରେ ସେମାନଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
କାଟି ଦେଇଥିଲେ ଏବଂ 4 ରନ୍। 4 ରନ୍। 4 ରନ୍। ଯାହା ହଉ, ଚୌକା ସହାୟତାରେ ରାକେଶ ଖାତା ଖୋଲିଛନ୍ତି, କାହିଁକି ନା ଅଟୋମୋବାଇଲ ହାଟ୍ରିକ୍ ଚୌକା ପାଇଁ 1001 ଟଙ୍କାର ପୁରସ୍କାର ରାଶି।
କୋଳି ରଖିଛି, ଜରି ଭିତରେ ରଖିଛି କାଗଜ।
ସାଗର ଟୁ ରାକେଶ।
No, no, no.
Leg ଷ୍ଟିକ୍ର ବହୁତ ବାହାର ୱାଇଡ୍ ଏବଂ 4 ରନ୍, 5 ରନ୍। ଗୋଟେ ଏଇ ଅତିରିକ୍ତ 5 ଜରିଆରେ ଦଳ ପହଞ୍ଚିଲା 17। ମୂଲ୍ୟବାନ ଏକ ଗୋଟିଏ ୱିକେଟ। ପନିଶମେଣ୍ଟ ବଲ୍ ଜାରି ରଖିବେ ରାକେଶ, ଏ ସାଗର। ଷ୍ଟ୍ରାଇକ୍ ଏଣ୍ଡରେ ରାକେଶ। ବଲଟେ ବୁଝିପାରି ନଥିଲେ। ଅଫଷ୍ଟିକର ବହୁତ ବାର ନାଇଁ। ଫାଇନାଲ ମ୍ୟାଚ୍ 8 ଓଭର ବିଶିଷ୍ଟ। ଲେଗ ଷ୍ଟିକର ବାହାର ଥିଲା, ୱାଇଡ୍ ପାଇଁ ଅପିଲ ଏବଂ ୱାଇଡ୍।
No, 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 no.
ଗୋଟେ ଅତିରିକ୍ତ। ସାଗର ତାଙ୍କ ପନିଶମେଣ୍ଟ ବଲ୍ ଜାରି ରଖିବେ ମୁନାଙ୍କ ପାଇଁ। ପୁଣି ମଧ୍ୟ ୱାଇଡ୍, ଲେଗ ଷ୍ଟିକର ବାହାରେ। ଗୋଟେ ଅତିରିକ୍ତ ପରେ ଅତିରିକ୍ତ ଦେଇ ଚାଲିଛନ୍ତି ସାଗର। ପରବର୍ତ୍ତୀ ବଲ୍ ପନିଶମେଣ୍ଟ ବଲ୍ ମୋନାଙ୍କ ପାଇଁ। ରାଇଟ୍ ହ୍ୟାଣ୍ଡ ମିଡିୟମ ପେସ୍, ଘୁରେ ମାରିବା ପାଇଁ ଚେଷ୍ଟା କରିଥିଲେ ଏବଂ clean ball. Medium pace, over the wicket ball, point ମାନେ 4 ରନ୍। ପୁଣି ବାହାର କରିଛନ୍ତି ଏବଂ ଫିଲ୍ଡିଂ ମିସ୍, 4 ରନ୍। 61 ଫେରି ଆସୁଛନ୍ତି। Right hand medium pace, over the wicket ball କରୁଛନ୍ତି। ସାମ୍ନାରେ ପରେ ହାଲକା କରି ସ୍ଲିପ୍ ରେ କରିଦିଅନ୍ତି ଏବଂ 4 ରନ୍। ପରେଶ 4 ରନ୍। ବିବୁନା ରାକେଶ, ତୃତୀୟ ଓଭରର ପ୍ରଥମ ବଲ୍, ଜୋରଦାର ବାହାର ଏବଂ 4 ରନ୍।
ଶ୍ରୀକୃଷ୍ଣ ସାହୁ, ସାଇ ସ୍ମୃତି ଏଜେନ୍ସି ବୋଦଳ, ଓମ୍ କମ୍ୟୁନିକେସନ ନାଉଗାଁ। ଧନ୍ୟବାଦ। ଆପଣମାନଙ୍କର ଅକୁଣ୍ଠ ସାହାଯ୍ୟ ସହଯୋଗ ପାଇଁ ଆପଣମାନଙ୍କ ପାଖରେ ମା କୁତାମଚଣ୍ଡୀ ସ୍ପୋର୍ଟିଂ ବୋଦଳ ଚିରକୃତଜ୍ଞ ଏବଂ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ ଦର୍ଶକ ବନ୍ଧୁ, ଆପଣମାନଙ୍କ ଉପସ୍ଥିତି, ସମର୍ଥନ।
ମୁଁ ଶ୍ରୀଯୁକ୍ତ ତାପସ କୁମାର ମଲ୍ଲିକଙ୍କୁ ଅନୁରୋଧ କରିବି, ଦୟାକରି ସେ man of the series ଭାବେ ରାକେଶ କୁମାର ଦଳାଇଙ୍କୁ ତାଙ୍କର ଉପହାରଟି ପ୍ରଦାନ କରିବେ। ଯେଉଁମାନଙ୍କ ଉଦ୍ଦେଶ୍ୟରେ ଟୁର୍ଣ୍ଣାମେଣ୍ଟ ଆଜି ଆୟୋଜନ ହେଇଛି, ସେମାନଙ୍କ ସ୍ମରଣାର୍ଥେ ତଥା ସେମାନଙ୍କ ସମ୍ମାନାର୍ଥେ ଆମେ ଏହି ଛୋଟିଆ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛୁ। ତ ଏହି ଟୁର୍ଣ୍ଣାମେଣ୍ଟକୁ ଆପଣମାନଙ୍କର ସହଯୋଗ ମିଳିଥିବାରୁ ସଫଳ ହୋଇଛି, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆମର ପୂର୍ବତନ କ୍ରିକେଟର ତଥା ବରିଷ୍ଠ ଉତ୍ସାହୀ ଶ୍ରୀମାନ ଜ୍ୟୋତିରଞ୍ଜନ ଜେନାଙ୍କ ସ୍ମୃତି, ଶ୍ରୀମାନ ଜୀବନଜ୍ୟୋତି ଜେନାଙ୍କ ସ୍ମୃତି ଏ ଟୁର୍ଣ୍ଣାମେଣ୍ଟ ଆୟୋଜନ। ମୁଁ ଶ୍ରୀଯୁକ୍ତ ଅଜୟ ଜେନାଙ୍କୁ ଅନୁରୋଧ କରିବି, ଦୟାକରି ସେ ଏ ମ୍ୟାନ୍ ଅଫ୍ the match ଟୁର୍ଣ୍ଣାମେଣ୍ଟର ଟ୍ରଫିଟି ଶିଖର ଗ୍ରାମ ପଞ୍ଚାୟତର ପ୍ଲେୟାର ସିପୁନକୁ ହସ୍ତାନ୍ତର କରିବେ। ଜାରି ରଖିଥିଲେ। ଫାଇନାଲ ମ୍ୟାଚରେ ଦୁର୍ଭାଗ୍ୟବଶତଃ କିଛି ଅଧିକ କରିପାରିଲେ ନାହିଁ, କିନ୍ତୁ ଚମତ୍କାର କ୍ରିକେଟ ଖେଳ ସମସ୍ତଙ୍କୁ ମୋହିତ। ମୁଁ ଶ୍ରୀଯୁକ୍ତ ରଜନୀକାନ୍ତ ଜେନାଙ୍କୁ ଅନୁରୋଧ କରିବି, ଦୟାକରି ସେ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଆୱାର୍ଡ ହିସାବରେ ପରେଶକୁ ସମ୍ମାନିତ କରିବେ। ଦୟାକରି କଣ୍ଟ୍ରୋଲ ବୋର୍ଡ ନିକଟକୁ ଆସନ୍ତୁ। ଟୁର୍ଣ୍ଣାମେଣ୍ଟ ସାରା ଇକୋନୋମିକାଲ ବୋଲିଂ, ସୁନ୍ଦର ସ୍ପେଲରେ ନିଜ ଟିମ୍କୁ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି। ଜୋରଦାର କରତାଳି ଦେଇ ତାଙ୍କୁ ଅଭିନନ୍ଦନ ଜଣାଯାଉ। ତ ଆଜି ସମୟ ସାଥ ଦେଇନି, ହୁଏତ ଆଗାମୀ ସମୟ ଲୋହିଆ ଗ୍ରାମ ପଞ୍ଚାୟତକୁ ସାଥ ଦେଇପାରେ। ସେ ଆଜି ଏଇଠି ନହେଲେ ବି ଅନ୍ୟ କୋଉଠି ଚମ୍ପିଆନ ହେଇପାରନ୍ତି ଅଥବା ଆମର ଆଗାମୀ ବର୍ଷ ଟୁର୍ଣ୍ଣାମେଣ୍ଟରେ ଚମ୍ପିଆନ ହୋଇପାରନ୍ତି। କିନ୍ତୁ ତାଙ୍କର ଖେଳ ଏବଂ ତାଙ୍କର ଯୋଉ ଶୃଙ୍ଖଳା ଆଚରଣ ଥିଲା, ଆମକୁ ଖୁବ୍ ପସନ୍ଦ ଆସିଲା। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ କ୍ୟାପ୍ଟେନକୁ ଅନୁରୋଧ କରିବି, ଦୟାକରି ସେ ଆସି ଆମର ଅତିଥିଙ୍କ ଠାରୁ ରନର୍ସ ଅପ୍ କପ୍ ଏବଂ ତାଙ୍କର ଯୋଉ ପ୍ରାଇଜ୍ ଅଛି, ସେଇଟାକୁ ଗ୍ରହଣ କରିବେ। ସମସ୍ତେ କରତାଳି ଦେଇ, ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ।
ତ ସେ ଏବେ ତାକୁ ନିଜ ହାତରେ ପ୍ରଦାନ କରିବେ। ଅଧିନାୟକ, ଅଧିନାୟକ। କ୍ୟାପ୍ଟେନକୁ ୱିନିଂ କପ୍। କରତାଳି ଦେବେ। ବହୁତ ବହୁତ ଧନ୍ୟବାଦ ବାବାଇ ସାର୍ ପାଇଁ।
ଜୀବନ ଜ୍ୟୋତି ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟର ମୁଖ୍ୟ ଆୟୋଜକ ଶ୍ରୀ ରମେଶ ଚନ୍ଦ୍ର ବିଶ୍ୱାଳଙ୍କ ସହିତ କିଛି କଥା ହେବା। ଖେଳ ବିଷୟରେ ସେ କିଛି ଆମକୁ ମତାମତ ପ୍ରଦାନ କରିବେ।
ପ୍ରଥମେ ମୋର ନମସ୍କାର ରଖୁଛି। ଆଉ ଯେହେତୁ ବହୁତ ଦିନର ଆଶା ଥିଲା, ଗତ 2 ବର୍ଷ କରୋନା ଭିତରେ ଟୁର୍ଣ୍ଣାମେଣ୍ଟ ହେଇପାରିନଥିଲା। 2023ରେ ଆମେ ଜୀବନ ଜ୍ୟୋତି ଜୀବନ ଆଣ୍ଡ ଜ୍ୟୋତି ନାଇଟ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟକୁ କରିବା ପାଇଁ ପ୍ରୟାସ କରିଥିଲୁ।
ମା କୁତାମଚଣ୍ଡୀ ସ୍ପୋର୍ଟିଂ ବୋଦଳର ଦୁଇ ଉଜ୍ଜଳ ତାରକା ଶ୍ରୀମାନ ଜୀବନ ଜ୍ୟୋତି ଜେନା, ଶ୍ରୀମାନ ଜ୍ୟୋତିରଞ୍ଜନ ଜେନାଙ୍କ ସ୍ମୃତିରେ ଆମର ମା କୁତାମଚଣ୍ଡୀ ସ୍ପୋର୍ଟିଂ ତରଫରୁ ଏହି ଛୋଟିଆ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି, ଜୀବନ ଜ୍ୟୋତି ମେମୋରିଆଲ ନାଇଟ୍ ଟୁର୍ଣ୍ଣାମେଣ୍ଟ। ଏହା ଆମର ଦ୍ୱିତୀୟ ବାର୍ଷିକ ଟୁର୍ଣ୍ଣାମେଣ୍ଟ। ଗ୍ରାମାଞ୍ଚଳରେ ଗ୍ରାମୀଣ ପ୍ରତିଭାମାନଙ୍କୁ ଉପରକୁ ନେବା ପାଇଁ ତଥା ସେମାନଙ୍କୁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ଅଗ୍ରସର କରିବା ପାଇଁ ଆମର ଏଇଠି ଛୋଟିଆ ପ୍ରୟାସ। ଆମର ଆଶା ଓ ବିଶ୍ୱାସ, ଏଠାରେ କିଛି ଯୁବ ଖେଳାଳି ନିଜର ପ୍ରତିଭା ଦେଖାଇବା ସହିତ ଦେଶ ପାଇଁ ୟା ଜାତି ପାଇଁ କିମ୍ବା ରାଜ୍ୟ ପାଇଁ ଆଗାମୀ ଦିନରେ ନିଜର ପ୍ରଦର୍ଶନ ଛାପ ଛାଡ଼ିକି ଯିବେ। ଆଉ ସେମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କ ଲକ୍ଷ୍ୟସ୍ଥଳରେ ଅଗ୍ରସର କରିବା ପାଇଁ ଆମର ଏଇ ଛୋଟିଆ ପ୍ରୟାସ ଆଉ ଆମର ପୂର୍ବତନ ଖେଳାଳିମାନଙ୍କୁ ସ୍ମରଣାର୍ଥେ, ସମ୍ମାନାର୍ଥେ ଆମର ଏଇ ଛୋଟିଆ ପ୍ରୟାସ। ଆଶା କରେ ଆପଣମାନେ ଏହି କ୍ରିକେଟକୁ ଖୁବ୍ ସୁନ୍ଦର ଭାବେ ଉପଭୋଗ କରିଥିବେ ଏବଂ ଏହି ଟୁର୍ଣ୍ଣାମେଣ୍ଟକୁ ନିଜର ଖୁସି ଏବଂ ସୁଖ ଶାନ୍ତିରେ ବସି ଦେଖିଥିବାରୁ ଆପଣମାନଙ୍କୁ ଆପଣଙ୍କ ମୂଲ୍ୟବାନ ସମୟକୁ ଅପଚୟ କଲା ଭଳି ଲାଗିନଥିବ। ସେଥିପାଇଁ ଆପଣମାନଙ୍କୁ ମୁଁ ମା କୁତାମଚଣ୍ଡୀ ସ୍ପୋର୍ଟିଂ ମୋ ବ୍ୟକ୍ତିଗତ ନିଜ ତରଫରୁ ଧନ୍ୟବାଦ ଦିଏ।
ମା କୁତାମଚଣ୍ଡୀ ଗ୍ରାଉଣ୍ଡରେ ଦ୍ୱିତୀୟ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ବହୁତ ସୁନ୍ଦର ଭାବେ ଆମର କ୍ଲବର ପ୍ରତିଟି ଭାଇମାନେ ସହଯୋଗ କରି ଟୁର୍ଣ୍ଣାମେଣ୍ଟକୁ ସଫଳମଣ୍ଡିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟଟି ପଞ୍ଚାୟତ ସ୍ତରୀୟ ଟୁର୍ଣ୍ଣାମେଣ୍ଟ ହୋଇଥିଲା। ଯେଉଁ ଦୁଇ ମହାନ ଆତ୍ମା ପାଇଁ ଏହି ଟୁର୍ଣ୍ଣାମେଣ୍ଟ ହେଇଥିଲା, ଜୀବନ ଜ୍ୟୋତି ଜେନା ଏବଂ ଜ୍ୟୋତିରଞ୍ଜନ ଜେନାଙ୍କ ନାଁରେ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଥିଲା। ଏହି ଟୁର୍ଣ୍ଣାମେଣ୍ଟଟି ସଫଳମଣ୍ଡିତ ହୋଇଛି ବୋଲି ମୁଁ ଆଶା କରୁଛି। ଏହି ଟୁର୍ଣ୍ଣାମେଣ୍ଟ 16ଟି ପଞ୍ଚାୟତକୁ ନେଇ ଆୟୋଜନ କରାଯାଇଥିଲା। ସମସ୍ତେ ସବୁ ପଞ୍ଚାୟତ ଏଥିରେ ଅଂଶଗ୍ରହଣ କରିଥିଲେ। ଶେଷକୁ ରୋହିଆ ପଞ୍ଚାୟତ, ଶିଖର ପଞ୍ଚାୟତ ଫାଇନାଲରେ ପ୍ରବେଶ କରିଥିଲେ। ଏହି ମ୍ୟାଚ୍ରେ ଶିଖର ପଞ୍ଚାୟତ ବିଜୟ ମଣ୍ଡିତ ହୋଇଥିଲା ଓ ରୋହିଆ ପଞ୍ଚାୟତ ରନର୍ସ ଅପ୍ କପ୍ ହାତେଇଥିଲା। ଯାହା ହଉ, ମୁଁ ଧନ୍ୟବାଦ ଦେବି ଆମର ପିଲାମାନଙ୍କୁ, ଆମର ଭାଇମାନଙ୍କୁ। ଏହି ସେମାନଙ୍କ ସହଯୋଗରେ ଆଜି ଏହି ଟୁର୍ଣ୍ଣାମେଣ୍ଟଟି ସଫଳ ହୋଇଛି। ଆଉ ଧନ୍ୟବାଦ ଦେବି ଆମର ଦୁଇ ବଡ଼ ଭାଇ ଉମେଶ ଭାଇ ଆଉ ସନ୍ତୋଷ ଭାଇ, ବହୁତ ସୁନ୍ଦର ଭାବେ ଅମ୍ପାୟାରିଂ କରିଥିଲେ। ସନ୍ତୋଷ ଭାଇଙ୍କୁ ଧନ୍ୟବାଦ ଦେବି, ଯାହା ଭିନ୍ନ ଭିନ୍ନ ଢଙ୍ଗରେ, ଭିନ୍ନ ଭିନ୍ନ ଢାଣିରେ ସେ ଡିସିସନ୍ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଡିସିସନ୍ ଦେଇ ଦର୍ଶକମାନଙ୍କ ମନ କିଣୁଥିଲେ। ଯାହା ହଉ, ବହୁତ ସୁନ୍ଦର ପ୍ରତିଭା ତାଙ୍କ ପାଖରେ ଅଛି। ଆମକୁ ଦେଖି ବହୁତ ଖୁସି ଲାଗିଲା। ଯାହା ହଉ, ଆମେ ତାଙ୍କ ପାଇଁ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ଧନ୍ୟବାଦ।